ଶ୍ରମିକ କୁ ନ୍ୟାୟ ଦେବା
ଆମର ଦାବି।
ରେମୁଣା ଗୋଲେଇ ଅଞ୍ଚଳର ବିଭିନ୍ନ ଦୋକାନ, ବ୍ୟବସାୟ କେନ୍ଦ୍ର ଏବଂ ବେସରକାରୀ ସଂସ୍ଥାମାନଙ୍କରେ କାମ କରୁଥିବା ଅଣସଂଗଠିତ ଶ୍ରମିକଙ୍କୁ ନେଇ ରେମୁଣା ଗୋଲେଇ ଶ୍ରମିକ ସଂଗଠନ ଗଠିତ ହୋଇଛି ଏବଂ ଶ୍ରମିକ ଦିବସ ଅବସରରେ ସଂଗଠନ ପକ୍ଷରୁ ପ୍ରଥମ ଶ୍ରମିକ ଦିବସ ପାଳନ କରାଯାଇଛି। ସୋମବାର ଅପରାହ୍ନରେ ରେମୁଣା ଗୋଲେଇ ଯୋଶୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ମାନସ ରଞ୍ଜନ ରାଉତ ସଭାପତିତ୍ୱ କରିଥିଲେ। ସେଠାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ଶ୍ରମିକଙ୍କ ନିମନ୍ତେ ରହିଥିବା ସରକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଯେଉଁମାନେ ସିମେଣ୍ଟ, ବାଲି, ଇଟା ଦେଇ ବଡ଼ ବଡ଼ ଘର ତିଆରି କରିଥାନ୍ତି, ସେମାନେ କୁଡ଼ିଆରେ ରହନ୍ତି ଏବଂ ବଡ଼ ବଡ଼ିଆମାନେ ସେମାନଙ୍କ ନିର୍ମିତ ସେହି ଅଟ୍ଟାଳିକାରେ ରହିବା ଏକ ବିଡ଼ମ୍ବନାର ବିଷୟ ବୋଲି କହିଥିଲେ। ସଂଗଠିତ ହୋଇ କାମ କଲେ ଶ୍ରମିକମାନେ ଉପକୃତ ହୋଇପାରିବେ ବୋଲି ସେ ମତ ଦେଇଥିଲେ।
ସଂଗଠିତ, ଅଣସଂଗଠିତ ସମସ୍ତ ସଂଗଠନର କର୍ମକର୍ତ୍ତାକୁ ଯେତେବେଳେ ନେଇ ଆନ୍ତର୍ଜାତିକ ମଇ ଦିବସ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ମୋର ହେଡ଼କ୍ୱାର୍ଟର ରେମୁଣା ଗୁଲେଇଠାରେ ଏ ଗରିବ ଗୁରବା, ଖଟିଖିଆ, ଦିନ ମଜୁରିଆ ଭାଇମାନଙ୍କର ଏ ଯେଉଁ ରେମୁଣା ଗୁଲେଇଠାରେ ଯେଉଁ ଶ୍ରମିକମାନଙ୍କର ମଇ ଦିବସ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଆନ୍ତର୍ଜାତିକ ମଇ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୋର କ୍ରାନ୍ତିକାରୀ ବୈପ୍ଳବିକ
ସଂଗଠନର ସମ୍ପାଦକ ପ୍ରଦୀପ୍ତ କୁମାର ଦାସ ପ୍ରାରମ୍ଭିକ ଅଭିଭାଷଣ ରଖି ରେମୁଣା ଗୁଲେଇ ଅଞ୍ଚଳରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ସହ ସଂଗଠନ ସବୁବେଳେ ରହିବ ଏବଂ ଶ୍ରମିକ ଏକତା ଓ ଶ୍ରମିକଙ୍କ ନ୍ୟାୟ ପାଇଁ ସର୍ବଦା କାମ କରିବ ବୋଲି ଦୃଢ଼ୋକ୍ତି କରିଥିଲେ।
ହାର୍ଦ୍ଦିକ ଅଭିନନ୍ଦନ। ଆଜି ଶ୍ରମିକ ଦିବସ ଅବସରରେ ଏଠିକାର ରେମୁଣା ଗୁଲେଇ ଅଞ୍ଚଳରେ ଯେଉଁ ଗରିବ ଭାଇମାନେ, ଖଟିଖିଆ ଦିନ ମଜୁରିଆ ଭାଇମାନେ ଶ୍ରମିକ ହିସାବରେ ନିଜର ପରିବାର ପରିପୋଷଣ କରୁଛନ୍ତି, ଆମେ ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ହାତ ବଢ଼େଇଛୁ। ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଉଛୁ, ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝୁଛୁ। ତେଣୁ ଆମେ ଗୋଟେ ଭାଇଚାରା ନେଇକି ଏଠି ରେମୁଣା ଗୁଲେଇରେ ଗୋଟେ ଏକତା ରଖୁଛୁ।
ସମାଜସେବୀ ଅନଙ୍ଗ ପଟ୍ଟନାୟକ ବକ୍ତବ୍ୟ ରଖିଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଉଚିତ ନ୍ୟାୟ ପାଉନାହାନ୍ତି, ସେମାନେ ଅବହେଳିତ ହେଇକି ରହୁଛନ୍ତି। ଏହି ସଂଗଠନ ହେବା ଦ୍ୱାରା ସେମାନଙ୍କର ହେଉଛି ଉନ୍ନତି ହେବ। ତେଣୁ ମୁଁ ଆଙ୍କ ସାଙ୍ଗରେ ମଧ୍ୟ ଆଜି ଜଡ଼ିତ ହେଲି ଆଉ ଚେଷ୍ଟା କରିବି ଏହି ସଂଗଠନକୁ ଆଗେଇ ନେବା ପାଇଁ, ସେମାନଙ୍କର ଉଚିତ ନ୍ୟାୟ ପାଇବା ପାଇଁ ମୁଁ ମଧ୍ୟ ତାଙ୍କ ସହିତ ରହିବି, ଲଢ଼ିବି ଆଉ ଭବିଷ୍ୟତରେ ମଧ୍ୟ ରହିବି।